ଜୟ ସୋମ ଭାଇ। ସକାଳେ ଆଗେ ଏଣ୍ଟରଟା ଖୋଲା ହେଲା ଦୋକାନରେ। ଏଣ୍ଟରଟା ଖୋଲିକିନା ଏଠି ଥୁଆ ହେଇ ସବୁ ଜିନିଷ ଗୁଡ଼ା ଏଣ୍ଟରର ପୁରା ଗାଡ଼ି ଖୋଲା ହେଇଗଲା, କିନ୍ତୁ ମଡ଼ଗାଟା ବାହାରିଲାନି। ମଡ଼ଗାଟା ଗରମ ଦେଇ ଖୋଲା ହେବ, ସେଥିପାଇଁ ଛାଡ଼ିଦେଲି। ତ ତାକୁ ଗ୍ଲାମର ଜିନିଷ ଗୁଡ଼ା ଦେଇଦେଲି। ମୁଁ କହିଲି, ତୁ ପେପର ଫେପର ମାର, ମୁଁ ଯାଇ ଷ୍ଟିକରଟା ନେଇକି ଆସେ। ଗ୍ଲାମରଟା ଆଜି ଫାଇନାଲ୍ କରିଦେଇ ରେଡ଼ି କରିଦେବା। ତ ମୁଁ ଚାଲିଲି, ଷ୍ଟିକର ଫିକର ନେଇକି ଆସିବି। ଏଣ୍ଟର ଜିନିଷ ସବୁ ଖେଳା ଖେଳି ପଡ଼ିଛି। ଟାଙ୍କିଟା ବି ଲେକର ମାରି ଖରାରେ ଥୋଇଛି। ଟାଙ୍କିଟା ଦେଇକି ଷ୍ଟିକର ନେଇକି ପଳେଇ ଆଇଲି। ଷ୍ଟିକର ଫିକର ପକେଇବି ସବୁ ରେଡ଼ି କରିଦେଲି। ଏବେ ଲେକରଟା ମାରିଦେବି। ଲେକରଟା ମାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଲେକରଟା ମାରି ମୁରି ରେଡ଼ି କରିଦେବି। ସେଥିପାଇଁ ଲେକରଟା ବି ଗନ୍ଟା ରେଡ଼ି ହେଇଗଲାଣି। ଲେକର ବି ମରା ହେଇଗଲା। ଲେକର ମାରିଲା ପରେ ଗାଡ଼ି ସାଇନିଂ କିଛି ଏମିତି ଲାଗିଲା। କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଆର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରି ଦେଖିବେ। ତାର ଫୁଲ୍ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ମୁଁ ଜାଣିବାରେ ଗାଡ଼ି ରେଡ଼ି ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ। ତ ଏବେ ବୁଲେଟ୍ ଜିନିଷ ଗୁଡ଼ା ପୁଟିନ୍ ଫୁଟିନ୍ ଦେଇଦେବି, ତାପରେ ଆପଣଙ୍କୁ ଦେଖାଉଛି। ତ ବୁଲେଟ୍ ଜିନିଷ ପୁଟିନ୍ ଫୁଟିନ୍ ଦେଇ ଥୋଇଦେଲି। ସେ ଘଷା ବି ଷ୍ଟାର୍ଟ କଲାଣି, ଏବେ ଘଷା ଘଷି କରିବ। ତ ସନ୍ଧ୍ୟା ବି ହେଇଗଲାଣି। ତ ବୁଲେଟ୍ ଜିନିଷ ଗୁଡ଼ା ଉଠା ଉଠିକିନା ଭିତରେ ଥୁଆ ହେବ, ଦୋକାନ ଫୋକାନ ବନ୍ଦ ହେଇଯିବ। ତାପରେ ପଳେଇବା ଘଷା ଘଷି। ଘଷା ଘଷି ରେଡ଼ି ସବୁ ହେଇଗଲା। ମୋତେ ଥଣ୍ଡା ଜୋର ଲାଗିଲା, ମୁଁ ସେଥିପାଇଁ ସ୍ୱେଟର ଫୁଟର ପିନ୍ଧିକି ମୁଁ ବି ରେଡ଼ି ହେଇଗଲି। ତା ସହିତ ଯାହା ବି କାମ ହେଲା ଆପଣ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।